ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବିଛା 5 ଦିନ, ମାର୍ଗଶିର ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ନଭେମ୍ବର ମାସ 20 ତାରିଖ ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 1 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 2 ମିନିଟ୍। ଆଜିର ତିଥି ଅମାବାସ୍ୟା, ଦିନ 12ଟା 17 ପରେ ପ୍ରତିପଦ। ଆଜିର ରାଶି ବିଛା, ଆଜିର ନକ୍ଷତ୍ର ବିଶାଖା, ଦିନ 10ଟା 58 ପରେ ଅନୁରାଧା। ଆଜି ଯଦି କୌଣସି ବ୍ୟକ୍ତିର ଦିନ 10ଟା 58 ମଧ୍ୟରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଲାଗିବ, ଶାନ୍ତି ବିଧାନ କରଣୀୟ। ଦିନ 10ଟା 58 ପରେ କାହାର ଯଦି ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ନାହିଁ। ଆଜି ଯୋଗିନୀ ଐଶାନ୍ୟ କୋଣରେ ରହିବେ, ଦିନ 12ଟା 17 ପରେ ପୂର୍ବ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାହିଁ। ଆଜି ପ୍ରତିପଦାର ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ଆମିଷ, ଦିନ 12ଟା 17 ପରେ ପାଣି କଖାରୁ। ଆଜି ଦେବ ଦୀପାବଳି ଉତ୍ସବ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପାଳନ କରାଯିବ। ଆଜି ଶୁଦ୍ଧ ଶୁଭବେଳା ହେଉଛି ସୂର୍ଯ୍ୟୋଦୟ ଠାରୁ 7ଟା 29, ସନ୍ଧ୍ୟା 5ଟା 54ରୁ 9ଟା 22 ଏବଂ ରାତି 1:10ରୁ 3ଟା 26 ଏବଂ ରାତି 4ଟା 18ରୁ ଆଗାମୀକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ସେ ସମୟରେ କୌଣସି ଶୁଭକର୍ମ କରାଯାଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଆସନ୍ତୁ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କିଭଳି କଟିବ ସେ ସମ୍ପର୍କରେ ଆମେ ସୂଚନା ଦେବା। ଆପଣ ଜାଣନ୍ତି ପ୍ରତ୍ୟେକ ରାଶିର ତିନି ଗୋଟି ନକ୍ଷତ୍ର ରହିଛି। ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନି ଗୋଟି ନକ୍ଷତ୍ର 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କି ହାତେ ହାତେ ବିପଦ ଲାଗି ରହିଛି। ତେଣୁ ଆଜି ଆପଣ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଆଜି ଆପଣଙ୍କ ଦ୍ରବ୍ୟ ହାନି ହୋଇପାରେ, ଶରୀର ପ୍ରତି ଆଘାତ ଆସିପାରେ ଏବଂ ଅତି ନିଜ ଲୋକ ସହିତ କଳହ ମଧ୍ୟ ସୃଷ୍ଟି ହୋଇପାରେ। କାର୍ଯ୍ୟାଳୟରେ କୌଣସି ନଥି ସ୍ଥାନାନ୍ତର ଜନିତ ଦୋଷରେ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି। ଆଜି ଦିନଟି ଆପଣ ଜଗି ରଖି ଚଳନ୍ତୁ, ହନୁମାନଙ୍କୁ ଆରାଧନା କରନ୍ତୁ ଏବଂ 7ଟି ନାଲିଆ ଫୁଲ ଦିଅନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣଙ୍କର ପତ୍ନୀ ସହ ମାନମନାନ୍ତର ଏବଂ ପାଖ ପଡ଼ୋଶୀ ଏବଂ ସାମାଜିକ କ୍ଷେତ୍ରରେ ସମ୍ମାନ ହାନି ଯୋଗ ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ପୂର୍ବାହ୍ନଟି ଘାତ ତିଥି ଯୋଗୁଁ କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ଆପଣ ବିଶେଷତଃ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ଟିକେ ଦହି ବା ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ବିବିଧ ସୌଖ୍ୟ ପାଇବେ, ନୂତନ ଦ୍ରବ୍ୟ କିଣିବାର ସୁଯୋଗ ମିଳିବ। ପତ୍ନୀ ସହିତ ମାନମନାନ୍ତର ଥିଲେ ଆଜି ତାହା ସମାଧାନ ହୋଇଯିବ। ପିଲାମାନଙ୍କର କୌଣସି ଭଲ ଖବରରେ ଆପଣ ଆତ୍ମହରା ହେବେ। କାର୍ଯ୍ୟାଳୟରେ ଆଜି ଆପଣଙ୍କ ସୁସ୍ଥ ପରିବେଶ ସୃଷ୍ଟି ହେବ ଏବଂ ଆଜି ଆପଣ ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଥାଏ, ତାହେଲେ ତାହା ଅପରାହ୍ନରେ ଶୁଦ୍ଧ ଶୁଭ ବେଳାରେ କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ଆଜି ଆପଣଙ୍କ ପାଇଁ ପାଖ ପଡ଼ୋଶୀ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ସମ୍ମାନ ବୃଦ୍ଧି ହେବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶତ୍ରୁ ପରାସ୍ତ ହେବେ। ଆଜି ଆପଣଙ୍କର କୌଣସି ଜାଗାରୁ ବକେୟା ଅର୍ଥ ପାଇବାର ସୂଚନା ଆପଣ ପାଇପାରନ୍ତି। ଆଜି ଆପଣଙ୍କର କୌଣସି ଜମିବାଡ଼ି ବା ନୂତନ ଦ୍ରବ୍ୟ କିଣିବାର ସୁଯୋଗ ଆସିପାରେ। ଆଜି ଆପଣଙ୍କର ପୁତ୍ର କନ୍ୟା ହେତୁକ ବିବାହ ସମ୍ପର୍କ ସୃଷ୍ଟି ହେବା ପାଇଁ ନୂତନ ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି। କିନ୍ତୁ ଆଜି ଆପଣଙ୍କର ମଧ୍ୟ ପ୍ରେମ ସମ୍ପର୍କ ସଫଳ ହେବ। ଆଜି କାର୍ଯ୍ୟାଳୟରେ ଆପଣଙ୍କ ପରିବେଶ ସୁସ୍ଥ ରହିବ। ପାଖ ପଡ଼ୋଶୀ ଓ ସାମାଜିକ କ୍ଷେତ୍ରରେ ଆପଣ ମଧ୍ୟ ଆଜି ପ୍ରଶଂସିତ ହେବେ ଏବଂ ଆପଣଙ୍କର ସୁଖାଦ୍ୟ ସହିତ ନବବସ୍ତ୍ର ଏବଂ ଭୂମି ବା ସ୍ୱର୍ଣ୍ଣ ଇତ୍ୟାଦି କିଣାକିଣି ସମ୍ପର୍କରେ ଆଜି ଆପଣ ଆଲୋଚନା କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ନକ୍ଷତ୍ର ଯୋଗୁଁ ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଆପଣଙ୍କର ଅର୍ଥହାନି ଯୋଗ ରହିଛି। ଆଜି ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ଖର୍ଚ୍ଚ ହେଇଯିବ ବା କିଛି ଅର୍ଥ ଆପଣଙ୍କର କୌଣସି ବାବଦରେ ପକେଟ୍ ମାର ହେଉ ବା ଚୋରି ହେଉ, ସେ ଦୃଷ୍ଟିରୁ ହାନି ହେବାର ସମ୍ଭାବନା ଥିବାରୁ ଟିକେ ସତର୍କ ରୁହନ୍ତୁ।
ଆପଣଙ୍କ ଆଜି ଶରୀର ଉପରେ ମଧ୍ୟ ଆଘାତ ଆସିପାରେ। ତେଣୁ ଯାତ୍ରା କଲାବେଳେ ନିଜ ଜିନିଷ ଏବଂ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଆଜି ଆପଣଙ୍କର କୌଣସି ନା କୌଣସି ଲୋକର ଦେହର ଅସୁସ୍ଥ ସମ୍ବାଦ ପାଇ ଚିକିତ୍ସାଳୟକୁ ଯାଇପାରନ୍ତି ବା ପରିବାରରେ କାହାର ଦେହର ଅସୁସ୍ଥତା ନେଇ ଡାକ୍ତରଙ୍କ ପରାମର୍ଶ କରିପାରନ୍ତି। ଆଜି ଦିନଟି ଆପଣଙ୍କର ମିଶ୍ରିତ ଫଳ ମିଳିବ। ତେଣୁ ଆପଣ ଆଜି ଟିକେ ଜଗି ରଖି ଚଳିବା ସହିତ ଶିବଙ୍କୁ ଆରାଧନା କରନ୍ତୁ ଏବଂ ଶିବଙ୍କୁ 7ଟି ଧଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି 3ଟି ନକ୍ଷତ୍ର 10 5, 11 5, 12 5, ଏହି 3 ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ମାନ, ଅପମାନ, ଅପଯଶ ମିଳିବାର ସମ୍ଭାବନା ଅଛି। ଆପଣଙ୍କ ପ୍ରତ୍ୟେକ କଥାକୁ ଲୋକମାନେ ଅନ୍ୟର୍ଥା କରିକିରି ଆପଣଙ୍କ ସହ କଳହ ସୃଷ୍ଟି କରିବେ। ଆପଣ ଆଜି ଟଙ୍କା କାହାକୁ ଧାର ଦିଅନ୍ତୁ ନାହିଁ ବା କାହାକୁ ଯଦି ଟଙ୍କା ଧାର ଦେଇଛନ୍ତି ସେ ସମ୍ପର୍କରେ ଆଜି ଆଲୋଚନା କରନ୍ତୁ ନାହିଁ। ଆଜି ଜମିବାଡ଼ିକୁ କେନ୍ଦ୍ର କରି ଆପଣ ଆଜି କୋର୍ଟ କଚେରୀ ବା ଥାନା ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣଙ୍କର କାର୍ଯ୍ୟାଳୟରେ ସହକର୍ମୀମାନେ ଅସହଯୋଗ କରିବେ ଏବଂ ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ବିରକ୍ତି ଭାବ ପ୍ରକାଶ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ସେତେ ଭଲରେ କଟୁନଥିବାରୁ ଆପଣ ଆଜି ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 3ଟି ନକ୍ଷତ୍ର 12 6, 13 6, 14 6, ଏହି 3 ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନଟି ଘାତ ତିଥି ଥିବାରୁ ଟିକେ ଜଗି ରଖି ଚଳନ୍ତୁ, ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ପଡ଼ୁଥାଏ ତାହେଲେ ଆଜି ବିଷ୍ଣୁ ଭଗବାନଙ୍କୁ ଆରାଧନା କରି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କର ସାମାଜିକ ସମ୍ମାନ ବୃଦ୍ଧି ହେବ, ମାନସିକ ବଳ ବଢ଼ିବ ଏବଂ ଆପଣଙ୍କର ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ହେବ ଏବଂ ଆପଣଙ୍କର ଶ୍ୱଶୁର ଘର ସହିତ ଆଜି ଯଦି ମାନ ମନାନ୍ତର ଥାଏ ତାହେଲେ ଆଜି ତାହା ସମାଧାନ ହେବ ଏବଂ ଶ୍ୱଶୁର ଘର ତରଫରୁ ଆପଣ ଆଜି ନିଶ୍ଚିତ ଭାବରେ କୌଣସି ଲାଭବାନ ହେବେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ପରିସ୍ଥିତି ବହୁତ ଭଲ ରହିବ। ଆପଣଙ୍କର ସାମାଜିକ ସମ୍ମାନ ଏବଂ ବନ୍ଧୁବାନ୍ଧବଙ୍କ ପାଖରେ ଆପଣଙ୍କର ମଧ୍ୟ ଯଶ ବହୁତ ଗୁଣରେ ବଢ଼ିଯିବ। ଆପଣ ଆଜି କାହାକୁ ସାହାଯ୍ୟ କରିବା ପାଇଁ ଆଗଭର ହୋଇ ସମାଜରେ ପ୍ରଶଂସିତ ହେବେ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି 3ଟି ନକ୍ଷତ୍ର 14 7, 15 7, 16 7, ଏହି 3 ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ବାର। ତେଣୁ ଆପଣ ଏଠି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼ୁଥାଏ ତାହେଲେ ଟିକେ ଦହି ବା ମହୁ ଖାଇ ଯାତ୍ରା କରନ୍ତୁ, ସବୁ ଫଳ ପାଇବେ। କିନ୍ତୁ ଆଜି ଆପଣଙ୍କ ମନଟା ସବୁବେଳେ ଅସ୍ଥିର ରହିବ, କୌଣସି ଠୋସ୍ ନିଷ୍ପତ୍ତି ଆପଣ ନେଇପାରିବେ ନାହିଁ। ଯଦି ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥାଏ ତାହେଲେ ଆପଣ ପରିବାର ଏବଂ ବନ୍ଧୁବାନ୍ଧବ ସହିତ ଆଲୋଚନା କରି ନିଅନ୍ତୁ, ନତୁବା ଆପଣ ନିଶ୍ଚିତ ଭାବରେ ଅପଦସ୍ଥ ବା କ୍ଷତିଗ୍ରସ୍ତ ହେବେ। ଆଜି ଆପଣଙ୍କର କିଞ୍ଚିତ ଅର୍ଥ ଲାଭ ହେବ ଏବଂ ଆପଣଙ୍କ ଆଜି କିଞ୍ଚିତ ବକେୟା ଅର୍ଥ ପାଇବା ସମ୍ପର୍କରେ ସୂଚନା ପାଇପାରନ୍ତି। ଆଜି ଆପଣ କିନ୍ତୁ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କାହା ପାଖେ କୌଣସି କାର୍ଯ୍ୟରେ ବଚନବଦ୍ଧ ମଧ୍ୟ ହୁଅନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ପ୍ରତି କ୍ଷତିକାରକ ହେବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ପରିବେଶ ଭଲ ରହିବ ଏବଂ ପାଖ ପଡ଼ୋଶୀ ସହ ସାମାଜିକ ସମ୍ମାନ ଆଜି ଆପଣ ମଧ୍ୟ ଅତୁଟ ରହିବ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 3 ଗୋଟି ନକ୍ଷତ୍ର 16 8, 17 8, 18 8, ଏହି 3 ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନଟି ସବୁଠୁ ଭଲ ସମୟ। ଆପଣ ଯାହା କରିବା କଥା ଆଜି ପୂର୍ବାହ୍ନରେ କରନ୍ତୁ। ପୂର୍ବାହ୍ନରେ ଆଜି ଆପଣଙ୍କର ମାନ, ଯଶ, ଖ୍ୟାତି ସବୁକିଛି ବୃଦ୍ଧି ହେଇଯିବ। ଆପଣଙ୍କର କାହାକୁ ଯଦି ଟଙ୍କା ଅର୍ଥଲୋଗାଣକାରୀ ସଂସ୍ଥାରେ ବିନିଯୋଗ କରିବାର ଥାଏ ତାହେଲେ ପୂର୍ବାହ୍ନରେ ବିନିଯୋଗ କରନ୍ତୁ, ଲାଭବାନ ହେବେ। ଅପରାହ୍ନରେ ଆପଣ ଟିକେ ଯାତ୍ରା, ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଯଦି କରିବାର ନିହାତି ଆପଣଙ୍କର ଆବଶ୍ୟକ ଥାଏ ତାହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି କଳା ନାଲି ଫୁଲ ଅର୍ପଣ କରି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆପଣଙ୍କର ଆଜି ଯେକୌଣସି ପ୍ରକାରେ ମଧ୍ୟ ଦିନଟେ କଟିଲେ ବି ରାତିକି ଆପଣ କୌଣସି ଶୁଭ ଖବର ନିଶ୍ଚିତ ପାଇବେ। କୌଣସି ଦୂରବନ୍ଧୁ ଆଜି ଆପଣଙ୍କ ଘରକୁ ଆସିପାରନ୍ତି ବା କୌଣସି ଶୁଭ ସମ୍ବାଦ ଆପଣଙ୍କ ପାଖକୁ ପ୍ରେରଣ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 3ଟି ନକ୍ଷତ୍ର 19 9, 20 9, 21 9, ଏହି 3 ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥହାନି ହେବା ସହିତ କୌଣସି କାର୍ଯ୍ୟ ସମାପନ ହୋଇପାରିବ ନାହିଁ। କାର୍ଯ୍ୟ ସବୁ ଅଟକି ରହିବା ଫଳରେ ଆପଣଙ୍କ ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଅସନ୍ତୋଷ ବ୍ୟକ୍ତ କରିବେ। ଆଜି ଆପଣଙ୍କ ସାମାଜିକ ସମ୍ମାନ ମଧ୍ୟ ହାନି ହେବାର ସମ୍ଭାବନା ରହିଛି। ଆଜି ଆପଣ ପତ୍ନୀ କୌଣସି କାର୍ଯ୍ୟରେ ବିରୋଧ କରିବେ। ପିଲାମାନେ ମଧ୍ୟ ଟିକେ ଉଚ୍ଛୃଙ୍ଖଳ ହେବାରୁ ଆପଣଙ୍କ ମାନସିକ ଶାନ୍ତି ବ୍ୟାହତ ହେବ। ତେଣୁ ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ପାଖରେ ଖଣ୍ଡେ ହଳଦୀ ରଖି ତାରାଙ୍କର ଆରାଧନା କରନ୍ତୁ, କିଛି ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 3ଟି ନକ୍ଷତ୍ର 21 10, 22 10, 23 10, ଏହି 3 ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସର୍ବୋତ୍ତମ ଦିନ। ଆଜି ଆପଣ ସମସ୍ତ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆଜି ଯାହା ଆପଣଙ୍କର ସୁଯୋଗ ଆସୁଛି ସମସ୍ତକୁ ଉପଯୋଗ କରନ୍ତୁ। ଆଜି ଅର୍ଥଲାଭ ହେବ, ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ପରାମର୍ଶ ଚାହିଁବେ। ଆପଣଙ୍କର ସାମାଜିକ ସମ୍ମାନ ଏବଂ ପାଖ ପଡ଼ୋଶୀଙ୍କ ପାଖରେ ସମ୍ମାନ ବହୁତ ଗୁଣରେ ବଢ଼ିଯିବ। ଆଜି ଆପଣଙ୍କର ପିଲାମାନେ କୌଣସି ଭଲ କାର୍ଯ୍ୟ କରିବେ ଏବଂ ତାଙ୍କ ଯଶରେ ଆଜି ଆପଣ ନିଶ୍ଚୟ ଆତ୍ମହରା ହୋଇ ଉଠିବେ। ଆଜି ଆପଣଙ୍କ ପତ୍ନୀ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ କୌଣସି ମାତୃସ୍ଥାନୀୟ ବା ପିତୃସ୍ଥାନୀୟ ଲୋକଙ୍କ ଉପରେ ଆପଣଙ୍କ ଉପରେ ଯଥେଷ୍ଟ ସନ୍ତୋଷ ବ୍ୟକ୍ତ କରିବେ, ଯାହାକି ଆପଣଙ୍କର ଆତ୍ମସନ୍ତୋଷକୁ ବହୁତ ବଢ଼େଇ ଦେବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର ଥିବାରୁ ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ ତାହେଲେ ଆପଣ ମା ଦକ୍ଷିଣକାଳୀଙ୍କୁ 7ଟି କଳା ଅପରାଜିତା ଫୁଲ ଦେଇ ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚ ଶୁଭ ଫଳ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କ ଆଜି ଶତ୍ରୁ ପରାସ୍ତ ହେବେ। ଆଜି ଆପଣଙ୍କ ବକେୟା ଅର୍ଥ ପ୍ରାପ୍ତି ହେବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ କୌଣସି ପଦୋନ୍ନତି ବା ନିଜର ଚାହିଦା ସ୍ଥାନକୁ ବଦଳି ହେବାର ସମ୍ବାଦ ପାଇବେ। ଆଜି ଆପଣଙ୍କର ଅତି ଉଚ୍ଚବର୍ଗ ଲୋକଙ୍କ ସହିତ ସମ୍ପର୍କ ବୃଦ୍ଧି ହେବ। ଆଜି ସମାଜରେ ମଧ୍ୟ ଆପଣଙ୍କ ସମ୍ମାନ ବଢ଼ିବ। ଆଜି ପତି ପତ୍ନୀ ଭିତରେ ନିବିଡ଼ ସମ୍ପର୍କ ସୃଷ୍ଟି ହେବା ସହିତ ପିଲାମାନଙ୍କର ମଧ୍ୟ କୌଣସି ଶୁଭ ଖବର ଆପଣଙ୍କୁ ବହୁତ ଆତ୍ମସନ୍ତୋଷ ଦେବ। ଆଜି ଆପଣଙ୍କର ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ଲଗାଣ କରିବା ଥାଏ, ସେଥିରୁ ବିରତ ରୁହନ୍ତୁ, ସେଟା ଆଜି ଆପଣଙ୍କୁ ଲାଭପ୍ରଦ ହେବ ନାହିଁ। ଆଉ ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ରହିବ। ଆଜି ଆପଣ କାହାକୁ ଟିକେ କଡ଼ା ଭାଷା କୁହନ୍ତୁ ନାହିଁ ଏବଂ ଯଦି କେହି ଆପଣଙ୍କୁ କୌଣସି କଟୁ ବଚନ କହେ ତାହେଲେ ଆପଣ ପ୍ରତିକ୍ରିୟାଶୀଳ ହୁଅନ୍ତୁ ନାହିଁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କର ସାମାଜିକ ସମ୍ମାନ ହାନି ହେବାର ସମ୍ଭାବନା ରହିଛି। ଆପଣଙ୍କର ଯିବା ଆସିବା ବେଳେ କୌଣସି ଦ୍ରବ୍ୟହାନିର ସମ୍ଭାବନା ଥିବାରୁ ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କ ଶରୀର ଆଘାତ ହୋଇପାରେ। ଆପଣଙ୍କର ମଧ୍ୟ ଆଜି କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି ପ୍ରକାର କାର୍ଯ୍ୟରେ ମଧ୍ୟସ୍ଥତା ମଧ୍ୟ ହୁଅନ୍ତୁ ନାହିଁ ବା କାହାକୁ ବଚନବଦ୍ଧ ହୁଅନ୍ତୁ ନାହିଁ, ଯାହାକି ଆପଣଙ୍କ ପ୍ରତି କ୍ଷତିକାରକ ହେବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶି ବ୍ୟକ୍ତି ଜାତ ବ୍ୟକ୍ତିମାନଙ୍କର ଆଜି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ପୁନଶ୍ଚ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେହି ସମ୍ପର୍କରେ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।